ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଳ। ତ ଜୟ ମା ସୁରେଶ୍ୱରୀ। ସୁରେଶ୍ୱରୀ ମାକେ ମୁଇଁ ସବୁଦିନ ଡାକିକିରି ଯେନ୍ ଆଡ଼େ ହେଲେ ବାହାରସି, ଆଉ ଇ ବାଟୁ ହିଁ ମୁଇଁ ସବୁଦିନ ଯେନ୍ ଆଡ଼େ ବି ଯାତ୍ରା କରସି, ମା ସୁରେଶ୍ୱରୀଙ୍କୁ ଆରାଧନା କରସି ଆଉ ଯାଏସି, ମୁଡ଼ିଆଟେ ମାରସି ଆର୍ ଯାଏସି। ଆଜି ତ ଫିଲହାଲ ମୁଡ଼ିଆ ମାରବାର୍ ଲାଗି ସମୟ ନାଇଁ ମିଲଲା, ଆଉ ସେଥିର୍ଲାଗି ବୋଲି ବାହାରି ପଡ଼ଲି ଜୁହାରଟେ କରିଦେଇକିରି। ଆଉ ଇଟା ଆମେ ବାହାରି ପଡ଼ଲୁ ଗୋଟେ ନୂଆ ଜାଗା। ଆର୍ ଏନ୍ତା ଛୁଟି ଦିନରେ ଆମେ ସବୁବେଲେ ପ୍ଲାନିଂ କରସୁଁ କିଛି କିଛି ନୂଆ ଜାଗା ଦେଖି ଯିବାର୍ ଲାଗି, ବୁଲି ଯିବାର୍ ଲାଗି। ଆର୍ ସବୁବେଲେ ମୋର୍ ସବସ୍କ୍ରାଇବର ମାନଙ୍କର ଲାଗି ମୁଇଁ ବହୁତ ନୂଆ କିଛି ଜାଗା ଦେଖବାର୍ ଲାଗି ଚେଷ୍ଟା କରସି।
ଜଣା ନାଇଁ ପଡ଼େ ଯେତେ ଖୁଲଲେ ବି। ବେଶୀକରି ହୀରାକୁଦଟା କାଣା କି ଆମର ଓଡ଼ିଶାର ସବକନୁ ଲାର୍ଜେଷ୍ଟ ଡ୍ୟାମ୍ କିନି, ସେଥିର୍ଲାଗି ହୀରାକୁଦଟା ଖୋଲିଲେ ଆଗ ଜଣାସନ୍। କାହିଁକି ହୀରାକୁଦ ସାଇଡ଼୍ରେ ହିଁ ତାମାନେ ବହୁତ ଲୋକ ବସବାସ କରସନ୍ କିନି। ହୀରାକୁଦ ନଦୀ ବନ୍ଧରେ ଯେନ୍ମାନେ ରହୁଛନ୍, ସାଇଡ଼୍ରେ, ସାଇଡ଼୍ ଏରିଆ ଲୋକମାନେ, ତଳିଆ ଅଞ୍ଚଳରେ ଯେନ୍ମାନେ ରହୁଛନ୍, ତାଙ୍କର୍ ଲାଗି କେମିତି ତାମାନେ ସେମାନେ ସଜାଗ ରହିବେ, ସେଇ ହିସାବରେ ନ୍ୟୁଜ୍ରେ ଆଗ ଫ୍ଲାସ୍ ହେସି ହୀରାକୁଦରେ କେତେଟା ଗେଟ୍ ଖୋଲା ହେଲା।
ତ କଥା ସୁରେ ସୁରେ ଆମେ ବହୁତ ଜଲ୍ଦି ଆଗକେ ବଢ଼ି ଚାଲୁନ। ଆର୍ କଥା ହେଲେ ହିଁ ତାର୍ ମାନେ ବହୁତ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆର୍ କଥା ହେଇ ହେଇ ଯେନ୍ ଆଡ଼େ ତାର୍ ମାନେ ଆମେ ଡ୍ରାଇଭ୍ କରସୁଁ, କଥା ହେଇ ହେଇ ଡ୍ରାଇଭ୍ କଲେ ତାର୍ ମାନେ ଆମକୁ ରାସ୍ତା କେତେବେଲେ ବି ସରିଯାଏସି, ଆମକୁ ସେଟା ତାମାନେ ଜଣା ବି ନାଇଁ ପଡ଼େ। ଆଉ ଏଇଟା ପହଞ୍ଚି ସାରିଲୁନ ଆମର ଏଇଟା ବିଲାସପୁର ମାର୍କେଟ। ସୋନପୁର ଆରାଉଣ୍ଡ 30-35 କିଲୋମିଟର ଆରାଉଣ୍ଡ ହେଇଯିବା ସେ ଜାଗାଟା, ଯେନ୍ ଜାଗାକେ ଆମେ ଯାଉଛୁଁ। ଆର୍ ଆପଣମାନେ ହିଁ ସେ ଜାଗାକେ କେବେ ଯଦି ବୁଲି ଆସିଥିବେ ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆର୍ ଏନ୍ତା ନେଚର୍ ଅଛେ ସେ ଜାଗାରେ, ଏନ୍ତା ଗଛପତ୍ର, ଏନ୍ତା ପାହାଡ଼ ପର୍ବତ, ଏନ୍ତା ବଢ଼ିଆ ଜାଗା ଅଛେ। ଆପଣମାନେ ନିଶ୍ଚୟ ସେ ଜାଗାକେ ଭିଜିଟ୍ କରବାର୍ ଲାଗି ଚେଷ୍ଟା କରିବେ। ଆର୍ ବହୁତ ବଢ଼ିଆ ଏନଭାରମେଣ୍ଟ, ଆଉ ଏନ୍ତା ଏନଭାରମେଣ୍ଟ, ଗାଉଁଲି ଏନଭାରମେଣ୍ଟ ଏତେ ବଢ଼ିଆ ଲାଗ୍ସି ଯେ ଯଦି ଆପଣଙ୍କର ଘର ଇ ପାଖାପାଖି ଯଦି ପଡ଼ୁଛେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାବେ ଯେ କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍, କାରଣ ମୁଇଁ ବି ଜାନ୍ମି ମୋର୍ ସବସ୍କ୍ରାଇବର ମାନେ କେନୁ କେନୁ ମୋର୍ ଭିଡ଼ିଓ ଦେଖୁଛନ୍। ତ ଏଇଟା ଆମେ ପହଞ୍ଚି ସାରିଲୁନ। ବୋର୍ଡ଼ ତ ଦେଖିକିରି ଜାନି ସାରବେନ କେନ୍ ଜାଗାକେ ଆମେ ଯାଉଛୁଁ। ଆର୍ ନିଶ୍ଚୟ ଛୁଟି ଦିନରେ ଯେତେବେଳେ ବି ଟାଇମ୍ ମିଲୁଛେ, ଫ୍ରି ଟାଇମ୍ ମିଲୁଛେ, ଆପଣମାନଙ୍କୁ ଯଦି କେନ୍ସି ଆଡ଼େ ବି ବୁଲି ଯିବାର୍ ଲାଗି ମୌକା ମିଲୁଛେ, ତ ନିଶ୍ଚୟ ବୁଲି ବୁଲି ଯାଉନ୍ ସବୁଆଡ଼େ, ଘରୁ ବାହାରୁନ୍, ବୁଲି ଯାଉନ୍ ସବୁଆଡ଼େ। ଏଇଟା ଛୁଆମାନେ ଯାଉଥିଲେ, ରାସ୍ତା ତ ନାଇଁ ଛାଡ଼ୁଥାଇ ଛୁଆମାନେ, ଫେର୍ ବି ଛୁଆମାନଙ୍କୁ ହର୍ନ ମାରିକିରି ଆମେ ସାଇଡ଼୍ କଲୁ। ଛୁଆମାନେ ଯେହେତୁ ଗାଉଁଲି ଛୁଆମାନେ, ଆମକୁ ବି ଗାଡ଼ି ଧୀରେ ଚଲାବାର ଅଛେ। ଯେନ୍ ବି ଯେକୌଣସି ଗାଁ ଗହଳି ଟିକେ ବି ଯାଉଛନ୍, କାରଣ ତାକର୍ ପାଖେ ଆଖେ ଏତେ ଗାଡ଼ି ମଟର ନାହିଁ, ସେମାନେ ଅଚିନ୍ତା ଫ୍ରିଲି ଯାଏସନ୍ ରୋଡ଼ରେ। ଆର୍ ଆମେ ଅଲରେଡ଼ି ପାଖାପାଖି ଆମେ ପହଞ୍ଚି ସାରିଲୁନ ସେ ଜାଗାକେ। ଆର୍ ଟିକେ ପରେ ଆଉ ଟିକେ ଥୟ ଧରି ଦଉନ୍, ସେ ଜାଗା ଦେଖିବେ ବହୁତ ବଢ଼ିଆ, ଏତେ ବଢ଼ିଆ ଏନଭାରମେଣ୍ଟ ନାଇଁ କହୁନ। ଆର୍ ଏତେ ନେଚରଫୁଲ୍, ତାର୍ମାନେ ଏନ୍ତା ଜାଗାରେ ମୋତେ ଖୁସ୍ ଲାଗୁଥିଲା ମୁଇଁ ଏନେ ଘରଟେ ବନେଇକି ରହିତି କାଁ ବୋଲିକିରି। ଆର୍ ରିସର୍ଟ ଫିସର୍ଟଟେ କଲେ ତ ଆର୍ ମଜା କହୁନ୍ ନାଇଁନ। ଆଉ ଇତାକେ ତାର୍ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲିକି ଗୋଟେ ତାର୍ମାନେ ଦିଆ ହେଇଛେ, ଉପାଧିଟେ ଦିଆ ହେଇଛେ। ଆଉ ଇଟା ବି ଅଛେ ଆମର୍ ତାମାନେ ପର୍ଯ୍ୟଟନ ସ୍ଥଳୀ ଲିଷ୍ଟରେ ଅଛେ ଏଇଟା। ଆଉ କେନ୍ କେନ୍ ମାନେ କେତେ ଦୁରିଆରୁ କେନୁ କେନୁ ବୁଲି ଆସୁଛନ୍, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ ଇ ଜାଗାକେ। ଆର୍ ନିୟମ ଫିଲହାଲ ତ ଏଇଟା ବର୍ଷା ଟାଇମ୍, ବର୍ଷା ଟାଇମ୍ରେ ତ ଏତେ ଲୋକ ବାକ ନାଇଁ, ଏତେ ଗଛ ପତ୍ର ହେଇଯାଇଛେ ସେ ରାସ୍ତାରେ ଯେ ନାଇଁ କହୁନ। ଆମେ ସେ ରାସ୍ତାରେ ଅଲରେଡ଼ି ପହଞ୍ଚି ସାରିଲୁନ। ଆଉ ଏଇଟା ତଲକେ ଯାଉଛୁଁ ଗାଡ଼ି ରଖିକି, ପୁରା ଗାଡ଼ି ତ ଭିତରକେ ନାଇଁ ପଶେଇ ପାରୁ। ଆର୍ ଇଟା ତାମାନେ ଜଙ୍ଗଲ ଲେଖେନ୍ ହେଇଗଲାନ, ଇଟା ରକ୍ଷଣ ବେକ୍ଷଣ ନାଇଁ କରବାର। ଇନେ ବହୁତ ଲୋକ, ଅସାମାଜିକ ଲୋକମାନେ ବି ଆସିକିରି ଇନେ ମଦ ପାନି ପିଉଛନ୍, କେଚରା ମେଚରା କରୁଛନ୍। ବହୁତ ଗୁଡ଼ିଏ ବିୟର ବୋତଲ, ଇଆଡ଼ୁ ସିଆଡ଼ୁ କାଚ ଆମକୁ ଦେଖବାର୍ ଲାଗି ମିଲଲା। ଆର୍ ଯେନ୍ ବି ପର୍ଯ୍ୟଟନ ସ୍ଥଳୀ ବି ରହୁଛେ, ସେଟାକେ ପ୍ଲିଜ୍ ଆପଣମାନଙ୍କୁ ମୁଇଁ ତାମାନେ ଅନୁରୋଧ କରୁଛେଁ ଯେ ଯେନ୍ ବି ପର୍ଯ୍ୟଟନ ସ୍ଥଳୀକେ ଆପଣମାନେ ଯାଉଛନ୍, କିଛି ପିକନିକ୍ ଲାଗି ଯାଉନ୍ କି ଯାହା ବି ଲାଗି ଯାଉନ୍, ସେ ଜାଗାକେ ସଫାସୁତର ନିହାତି ତାର୍ମାନେ ରଖୁନ୍। ଆମେ ବି ଅଲଗା ଦେଶ ସାଙ୍ଗେ ସମାନ ହେବାର୍ ଲାଗି ସବୁବେଲେ ଚେଷ୍ଟା କର୍ମା। ଆମେ ବି ଗୋଟେ ଭାରତର ନାଗରିକ। ଆମେ ଆମର୍ ଦେଶକେ, ଆମର୍ ଏନଭାରମେଣ୍ଟକେ, ଆମର୍ ଆଖାପାଖି ପର୍ଯ୍ୟଟନ ସ୍ଥଳୀକେ ଆମେ ଯେତେ ସଫା ରଖ୍ମା, ସେତେ ଆମର୍ ଲାଗି ଭଲ୍। ଯେହେତୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ବହୁତ ଦେଶ ବିଦେଶରୁ ଆସୁଛନ୍ ଆମର୍ ରାଜ୍ୟକେ ଦେଖି। ଆଉ ଯଦି ଇ ଜାଗାଟାକେ ଆମେ ଯଦି ଏନ୍ତା କୌଣସି ବି ଜାଗା ହଉ, ସବୁ ଜାଗାକେ ଆମେ ଯଦି ସଫାସୁତର ରଖ୍ମା, ତ ବାହାରର ପର୍ଯ୍ୟଟକମାନେ ଆସିକିରି ବହୁତ ଖୁସି ହେବେ, ଦେଖିଲେ ଯେ ଇଣ୍ଡିଆରେ ବି ତାର୍ମାନେ ଏତେ ସଫାସୁତୁରା ହଉଛେ। ଆମେ ଯଦି ଆମର୍ ପାଖାପାଖି ଜାଗାକେ ସଫା ରଖ୍ମା, ତ ବାହାରର ଲୋକ ଆସିକିରି କାହିଁକିରି ସେ କେଚକେଚା କରିଯିବା? ଆମେ ତ ନିଜେ ଯଦି ପୁହୁରା କର୍ମା ସେ ଜାଗାକେ, ବାହାର ଲୋକ ଓବିୟସଲି ପୁହୁରା କରିବେ। ତ ସେଟା ଛାଡ଼ୁନ୍। ଆଉ ଯେତେ ବି ପର୍ଯ୍ୟଟନ ସ୍ଥଳୀ ହଉଛେ, ସବୁ ଜିନିଷକେ ସଫା ସୁତୁରା ରଖବାର୍ ଆମର୍ ଭାରତୀୟ ନାଗରିକର ଗୋଟେ ଗୋଟେ କର୍ତ୍ତବ୍ୟ ହେବାର୍ ଦରକାର। ଆଉ ସେନୁ ତ ବୁଲାବୁଲି ଆମେ ଅଲରେଡ଼ି ସାରିଲୁ, ଆଗକେ ଗଲୁ ପାଣି ଦେଖି। ଆର୍ କେତେ ଫୋର୍ସରେ ପାଣି ଆଉଥିଲା ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଇନେ ପୁରା ପଥର ମାନେ ଥିଲା ଯେ ପୁରା ଗୁଡ଼ ମୁଡ଼ି ହେଇଯିବାର ବଡ଼ବେଲ ନାଇଁନ, ଏନ୍ତା ତାମାନେ କଲେ କଲେ ଯିବାକେ ପଡ଼ଲା ନାଇଁ କହୁନ। ଆର୍ ମାଟିଆ ପାଣି, ଇଟା ହଉଛେ ପୁରା ଜଡ଼ିବୁଟି ପାଣି ବୋଲସନ୍ ଇଟାକେ। ଜଡ଼ିବୁଟି ପାଣି ମାନେ ହଉଛେ ଇ ଏରିଆରେ ହିଁ ତାର୍ ମାନେ ବେଶୀ ଔଷଧିକ ଗଛ ମାନେ ଅଛେ, ଔଷଧିକ ଗଛର ପାଣି ମାନେ ଇ ପାଣିରେ ହିଁ ତାମାନେ ଯଦି ଆପଣମାନେ ଗାଧବେ ତ ବହୁତ ଗୁଡ଼େ ଆମର ରୋଗ ବିୟାଗ ଆପଣଙ୍କର ପୁରା ଛାଡ଼ିଯିବା।
କେତେ ସୁନ୍ଦର।
ମାନେ ଏଇଟା ପାହାଡ଼ିଆ ପାନି ଇନୁ ଆସୁଛେ। ଆଉ ଏଇ ପାହାଡ଼ିଆ ପାନି ଦେଖବାର୍ ଲାଗି ବହୁତ ଲୋକଙ୍କର ତାର୍ ମାନେ ଇଏ ଅଛି, ଆଶା ଅଛି। ସବୁ ଜାଗାରେ କେନ୍ତା ବର୍ଷା ଦିନେ ସବୁ ଜାଗା ଏନ୍ତା ୱାଟର, ଯେନ୍ ଜାଗାରେ ଏନ୍ତା ପାଣି ଆସୁଛେ, ସେ ଜାଗା ମାନଙ୍କୁ ନେଚର କ୍ୟାମ୍ପ କରବାର୍ ଲାଗି ଚେଷ୍ଟା କରୁନ୍। ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଏ ଜାଗାକେ ଆମେ ବୁଲି ଆସିଥିଲୁ, ଆଗରୁ ବି ବହୁତ ଥର ବୁଲି ଆସିଛୁ। ଆଉ ଆଜି ତ ଫିଲହାଲ ଯେହେତୁ ବର୍ଷା ପାଣିଟା ତାମାନେ ଆସୁଛେ, ଆଉ ବହୁତ ବଢ଼ିଆ ଲାଗୁଛେ ପାହାଡ଼ିଆ ପାନିଟା। ପାହାଡ଼ିଆ ପାନି ଦେଖିକି ବହୁତ ଭଲ।
ତ ଦେଖିପାରୁଥିବେ ପାଣିର କେନ୍ତା ଫୋର୍ସ ଅଛେ। ଆଉ ଅଲଗା ଟାଇମ୍ରେ ଇନେ ଗୋଟେ ବ୍ରିଜଟେ ଥିସି, କାଠର ବ୍ରିଜ୍ ବନା ହେଇଥିସି। ଆଉ ସେ ବ୍ରିଜ୍କେ ଇଫାଲୁ ସେଫାଲକେ ଯାଏସନ୍। ଆଉ ସେଫାଲେ ଗୋଟେ ଦେବୀଟେ ଅଛନ୍, ସେ ଦେବୀକେ ଇନର୍ ଗାଁ ଲୋକମାନେ ପୂଜା କରସନ୍। ଦେବୀ ଅଛନ୍ କି କାଣା ଭଗବାନ ଅଛନ୍ କହି ନାଇଁ ପାରନ୍। ଯାହା ବି ଅଛନ୍, ଭଗବାନ ଅଛନ୍, ଆଉ ଭଗବାନକେ ହିଁ ପୂଜା କରବାଟା ଠିକ୍ ଆମର ହିନ୍ଦୁ ଧର୍ମର ଗୋଟେ କଲଚର୍ ଅଛେ। ଆଉ ଏଇଟା ପାଣି ପୁରା ଦେଖିପାରୁଥିବେ। ଆର ଫାଲକେ ତ ଯାଇ ନାଇଁ ପାରୁ, ଯିମୁ ବୋଲି ଭାବୁଥିଲୁ। ଫିଲହାଲ ତ ବ୍ରିଜ୍ ଅଲଗେଇ ଦେଇଛନ୍, ଯେହେତୁ ପାଣି ଯାଉଛେ। ସେ ଗୋଟେ କାଠର ବଢ଼ିଆ ବ୍ରିଜ୍ଟେ ବନେଇଥିସନ୍। ଆଉ ଇତାର ପୁରୁଣା ଭିଡ଼ିଓଟା ମୁଇଁ ଲିଙ୍କରେ ଦେଇଦେମି, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଆପଣମାନେ ଦେଖିପାରିବେ। ସେଥିରେ କେନ୍ତା ତାମାନେ ପାଣି କମ୍ ଆଇଲା ଟାଇମ୍ରେ କେନ୍ତା ବଢ଼ିଆ ଦିଶୁଥିସି।
ତ ନିଶ୍ଚୟ ଆପଣମାନେ ତ ଦେଖିଲେ ଫୁଲ୍ ଭିଡ଼ିଓ। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ମା।